ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଉପରେ ଭୋଳା ବାବାଙ୍କ କୃପା ଦୃଷ୍ଟି ବର୍ଷିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି କ'ଣ, ଯାହାଙ୍କ ଉପରେ ଭୋଳା ବାବାଙ୍କର ଅଶେଷ କୃପା ଆସିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ବର୍ଷର ସବୁଠାରୁ ଶ୍ରାବଣ ମାସଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଶ୍ରାବଣ ମାସଟି ଭଗବାନ ଭୋଳାନାଥଙ୍କ ଦିନ ରୂପେ ପାଳନ କରାଯାଇଥାଏ, ଯେଉଁଥିରେ କୁହାଯାଇଛି କି ଶ୍ରାବଣ ମାସ ସୋମବାର ଠାରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ଶିବଙ୍କର ଅପାର କୃପା ମିଳିବ। କିନ୍ତୁ ଅନେକ ଥର ଦେଖାଯାଏ ଯେ ନିଷ୍ଠାର ସହ ନୀତି ନିୟମ ପାଳନ କରିବା ସତ୍ତ୍ୱେ ମଧ୍ୟ କେତେକ ବ୍ୟକ୍ତିଙ୍କ ଉପରେ ବିପତ୍ତି ଆସିଯାଇଥାଏ, ଯାହାର କାରଣ କୁହାଯାଏ କି ତାଙ୍କ ଗ୍ରହ ନକ୍ଷତ୍ରରେ ଗତିବିଧି ଠିକ୍ ନୁହେଁ। ତେବେ ଆପଣଙ୍କୁ କହି ରଖୁଛୁ, ହିନ୍ଦୁ ଧର୍ମରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦେବତା ମହାଦେବଙ୍କୁ ହିଁ ମାନ୍ୟତା କରାଯାଏ। ଭଗବାନ ଶିବଙ୍କୁ ସଂହାରକର୍ତ୍ତା ବୋଲି ମାନ୍ୟତା କରାଯାଇଥାଏ। କେବଳ ଏତିକି ନୁହେଁ, ଜ୍ୟୋତିଷବିତ୍ଙ୍କ କହିବା ଅନୁସାରେ ଶ୍ରାବଣ ମାସର ସୋମବାର ଅଧିକ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ତେବେ ଆଜିଠାରୁ ମାନେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଠାରୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ସେମାନଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ରାଶି ବିଷୟରେ। ପ୍ରଥମରେ ମେଷ ରାଶି। ଏହି ରାଶିର ଜାତକ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ହିଁ ଶୁଭ ସମୟ ରହିଛି। କେବଳ ଏତିକି ନୁହେଁ, ଏହି ସମୟରେ ବହୁତ ଖୁସି ଅନୁଭବ କରିବେ। ସେମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଅସୁବିଧା ଦୂର ହୋଇଯିବ। ଶିବଙ୍କୁ ହୃଦୟର ସହିତ ଆରାଧନା କରନ୍ତୁ। ଶ୍ରାବଣ ମାସରେ ଭଗବାନ ଶିବ ଏକ ମାସ ପାଇଁ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ଶିବଲିଙ୍ଗରେ ସେ ଅବସ୍ଥାନ କରିଥାନ୍ତି। ତେବେ ଏହି ରାଶିର ବ୍ୟକ୍ତିବିଶେଷମାନେ ସମଗ୍ର ଶ୍ରାବଣ ମାସରେ ଭଗବାନ ଶିବଙ୍କ ଲିଙ୍ଗରେ କ୍ଷୀର ଅର୍ପଣ କରି ନିଜ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ। ତାପରେ ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଶ୍ରାବଣ ମାସର ଆରମ୍ଭରୁ ହିଁ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସେମାନଙ୍କୁ ନିଜ ସାଙ୍ଗମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟରେ ଲାଭପ୍ରାପ୍ତ ହେବେ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ତାଙ୍କ କୃପାରୁ ଆପଣଙ୍କ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିବ। ଭଗବାନ ଶିବଙ୍କ ରୁଦ୍ରାଭିଷେକ କରନ୍ତୁ। ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ତାପରେ ସିଂହ ରାଶି। ତେବେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଠାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ମାନସିକ ଶାନ୍ତି ନିଶ୍ଚିନ୍ତ ପ୍ରାପ୍ତ ହେବ। ଏହା ସହିତ ହିଁ ସେମାନଙ୍କୁ କାହାଠାରୁ କିଛି ଉପହାର ମଧ୍ୟ ମିଳିପାରେ। ସବୁଠାରୁ ଖାସ୍ କଥା ଏହା କି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବହୁତ ଭଲ ସମୟ। ପରୀକ୍ଷାରେ ଭଲ ଅଙ୍କ ମଧ୍ୟ ପ୍ରାପ୍ତ ହେବ। କୌଣସି ଜଣେ ବିଶେଷ ବନ୍ଧୁଙ୍କୁ ସାକ୍ଷାତ କରିପାରିବେ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ। ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ତାପରେ ତୁଳା ରାଶି। ତୁଳା ରାଶିର ଜାତକର ବ୍ୟକ୍ତିଙ୍କ ପାଇଁ ଶ୍ରାବଣ ମାସଟି ଅତ୍ୟନ୍ତ ଭଲ ଫଳ ମିଳିବ। ଭଲ ସମୟ ଆରମ୍ଭ ହୋଇଯାଇଛି ଆପଣଙ୍କର। ଚାକିରିରେ ସହକର୍ମୀଙ୍କ ସହଯୋଗ ମିଳିବ ଓ ସ୍ଥଗିତ କାର୍ଯ୍ୟକୁ ମଧ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ ଏବଂ ଆପଣଙ୍କ ସିନିୟରମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଅଫିସରେ ଆପଣଙ୍କୁ ଅତିରିକ୍ତ କାର୍ଯ୍ୟ ମିଳିପାରେ। ଭଗବାନ ଶିବଙ୍କ ପୂଜା ଆରାଧନା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ଧନର ଉପାର୍ଜନର ନୂଆ ରାସ୍ତା ମିଳିବ। ପଞ୍ଚାମୃତ ପ୍ରସ୍ତୁତ କରି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏହାପରେ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଠାରୁ ହିଁ ଭଲ ସମୟ ଆସିଛି। କେବଳ ଏତିକି ନୁହେଁ, ଏହି ସମୟରେ ବହୁତ ଆନନ୍ଦିତ ଅନୁଭବ କରିବେ। ସେମାନଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଭଗବାନ ଶିବଙ୍କ ଉପରେ ପଞ୍ଚାମୃତ ପ୍ରସ୍ତୁତ କରି ଏହାକୁ ଶିବଲିଙ୍ଗରେ ଚଢ଼ାନ୍ତୁ। ଆପଣଙ୍କ କଷ୍ଟ ଦୂର ହୋଇଯିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।